ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ପଲ୍ଲବ ପ୍ରଣତିକୁ ଏଠୁ ଚାଲିଯିବା ପାଇଁ କହିଛନ୍ତି। ହେଲେ ପ୍ରଣତି ପଲ୍ଲବ କାନ୍ଧରେ ହାତ ରଖି କହୁଥାଏ ପୁରା କନଫିଡେଣ୍ଟଲି, ତମେ ମୋତେ କହୁଛ ଏଠୁ ଚାଲିଯିବା ପାଇଁ, ଆଉ ପଲ୍ଲବକୁ ଭିଣେଇ ବୋଲି ମଧ୍ୟ କହିଛି। ହେଲେ ତା କଥାରୁ ସଫା ସଫା ଜଣାପଡ଼ୁଛି କି ସେ ତା'ର ଭଉଣୀ ପ୍ରତିଶୋଧ ନେବାକୁ ଚାହୁଁଛି ପଲ୍ଲବଠୁ। ହେଲେ ବୈଶାଖୀ ଆଉ ପଲ୍ଲବ ତାଙ୍କ ଉଦ୍ଦେଶ୍ୟ ପାଇଁ, ଲକ୍ଷ୍ୟ ପାଇଁ ଆଣିଛନ୍ତି ପ୍ରଣତିକୁ। ପ୍ରଣତିର ରାଗ ଆଖିରୁ ଯାହା ଜଣାପଡ଼ୁଛି, ତା ମନରେ ଖାଲି ନିଆଁ ଜଳୁଛି ପଲ୍ଲବ ଠାରୁ ପ୍ରତିଶୋଧ ନେବା ପାଇଁ। ଆଉ ପଲ୍ଲବ ମଧ୍ୟ ସେ ଆତ୍ମାରୁ ମୁକ୍ତି ପାଇବାକୁ ଚାହୁଁଛି। ହେଲେ ପ୍ରଣତି କହିଛି, ମୋ ଭଉଣୀରୁ ତୁମକୁ କେବେ ମୁଁ ମୁକ୍ତି ଦେବିନି ଆଉ ଏ ଘରୁ କୁଆଡ଼େ ବି ଯିବିନି। ଫ୍ରେଣ୍ଡସ୍, ପ୍ରତୀକ୍ଷା ଆଉ ପ୍ରଣତି ପ୍ରକୃତରେ ଦୁହେଁ ଯାଆଁଳା ଭଉଣୀ। ବୈଶାଖୀ ପ୍ରଣତି ମୁଣ୍ଡରେ କିଛି ଭୁଲ କଥା କହି ତା'ର ଉଦ୍ଦେଶ୍ୟ ଧନ ସମ୍ପତ୍ତି ପାଇଁ ତାକୁ ୟୁଜ୍ କରୁଛି, କିନ୍ତୁ ପଲ୍ଲବ ଏଥିରୁ ଅଧା କଥା ଜାଣିନାହାନ୍ତି। ଏପଟେ ରକି ପୁରା ସନ୍ଦେହ କରୁଛି, ପ୍ରଣତିକୁ ନେଇକି କିଛି ରହସ୍ୟ ଅଛି ବୋଲିକି ଭାବୁଛି ଆଉ ତାକୁ ମଧ୍ୟ ଖୋଜିକି ବାହାର କରିବ ବୋଲି ମନେ ମନେ ସ୍ଥିର କରୁଛି। ଏପଟେ ଗୌରୀ ପାଖକୁ ପଲ୍ଲବ ଆସିଛନ୍ତି ରୋଷେଇ ଘରକୁ। ଗୌରୀ ସେଇ କଥା ପୁଣି କହିଛି କି ସେ ଫଟୋରେ ଯିଏ ଅଛନ୍ତି, କାଲି ବାସ୍ତବରେ ସେ ତାକୁ ହିଁ ଦେଖିଛି। ହେଲେ ପଲ୍ଲବ ଏଗୁଡ଼ାକ ଦୁଃସ୍ୱପ୍ନ ବୋଲି କହିକି ତାକୁ ଭୁଲାଇ ଦେଉଛନ୍ତି। ସେଇ ଟାଇମ୍ରେ ନନ୍ଦୁ ସେଠିକି ଆସିଯାଇଛି ବଗିଚାକୁ ନେଇକି ଗୌରୀକି ଖେଳିବା ପାଇଁ ଯିବା ବୋଲି କହୁଛି। ଆଉ ନନ୍ଦୁକୁ ଗୌରୀ ଖାଇବାକୁ ଦେଇଛନ୍ତି, ତାପରେ ଖେଳିବାକୁ ଯିବାକୁ କହିଛନ୍ତି। ଏପଟେ ଜିତୁ, ସୁନିତା, ବର୍ଷା ପ୍ରଣତି କଥାକୁ ନେଇକି ସନ୍ଦେହ କରିକି କଥାବାର୍ତ୍ତା ହେଉଛନ୍ତି। ସେଇ ଟାଇମ୍ରେ ଗୌରୀ ନନ୍ଦୁକୁ ଧରି ସେଇ ବାଟରେ ଯାଉଥିଲା, ସେମାନଙ୍କ କଥାକୁ ଶୁଣିଲା। ଜିତୁ ଗୌରୀକି ଟିକେ ରାଗିଛନ୍ତି ଗୌରୀ ଉପରେ, କାହିଁକି କଥା ଲୁଚିକି ଶୁଣୁଥିଲେ ବୋଲି। ଆଉ ବର୍ଷା, ନନ୍ଦୁ ଗୌରୀ ସାଙ୍ଗରେ ଖେଳିବାକୁ ବଗିଚାକୁ ଗଲେ। ଏପଟେ ପଲ୍ଲବ, ବୈଶାଖୀ ପ୍ରଣତି କଥା ହେଉଛନ୍ତି। ଆଉ ପ୍ରତ୍ୟେକ ରାତିରେ ଗୌରୀ ପ୍ରତି ଯାହା ହେଉଛି, ସେଥିପାଇଁ ଗୌରୀ ବହୁତ ଡରିଯାଇଛି। ଏକଥା ପଲ୍ଲବ କହୁଛନ୍ତି ବୈଶାଖୀ ଦେବୀକି। ହେଲେ ବୈଶାଖୀ ଦେବୀ କହିଛନ୍ତି, ଆମ ପାଖରେ ଆଉ ସମୟ ନାହିଁ, ଆମକୁ ଆମ କାମ ଶୀଘ୍ର କରିବାକୁ ହେବ। ତୋତେ କିଏ କହୁଥିଲା ଗୌରୀକୁ ସ୍ନେହ ଆଦର କରିବା ପାଇଁ, ତାକୁ ଭଲ ପାଇବା ପାଇଁ? ସେଥିପାଇଁ ପ୍ରଣତି ଏଠିକି ଆସିଲା, ବୁଝିପାରିଲୁ? ଗୌରୀ ପ୍ରକୃତରେ ଇନୋସେଣ୍ଟ ନୁହେଁ, ସେ ବହୁତ ଚାଲାକ, ତା ପ୍ରତି ଟିକେ ସତର୍କ ହେଇକି ରହିବୁ। ଏ କଥା ଶୁଣିକି ପଲ୍ଲବ ସେଠୁ ଚାଲି ଯାଇଛନ୍ତି। ବୈଶାଖୀ ତା'ର ଅସଲ ଚେହେରା ସେଇ ଟାଇମ୍ରେ ଦେଖାଇଛି କି ତୁ ଗୋଟେ ଭଲ ମଣିଷର ଛୁଆ, ତୁ ନିଶ୍ଚିତ ଭାବରେ ଭଲ ବାଟକୁ ହିଁ ଯିବାକୁ ଚେଷ୍ଟା କରିବୁ, ତା ଆଗରୁ ମୁଁ ମୋ କାମ ଶେଷ କରିଦେଇଥିବି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି କି ବୈଶାଖୀ ପଲ୍ଲବକୁ ଧୋକା ଦେଉଛନ୍ତି। ଏପଟେ ପଲ୍ଲବର ବାପାଙ୍କ ପାଖକୁ ପଲ୍ଲବ ଆସିଛନ୍ତି ତା'ର ଦୁଃଖ ସବୁ ଜଣାଇବାକୁ, ତା'ର ପୁରା ଦୁଃଖ ସେ ଜଣାଇବାକୁ, ଆଉ ଭାଙ୍ଗି ପଡ଼ିଛନ୍ତି ମଧ୍ୟ ସେ। ତାଙ୍କ ବାପା ମା ତାରିଣୀ ଉପରେ ଭରସା ରଖ, ସେ ସବୁ ଠିକ୍ କରିଦେବେ, ଏମିତି କହିକି ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି। ପୁଣି ପଲ୍ଲବ ଝରକା ପାଖକୁ ଗୌରୀ ନନ୍ଦୁକୁ ଦେଖି ସେଠି ପୁଣି ଖୁସି ହେଇଛନ୍ତି। ସେମାନେ ଏକାଠି ଅଛନ୍ତି, ବହୁତ ଖୁସିରେ ଅଛନ୍ତି, ଏସବୁ ଦେଖିକି ବହୁତ ଖୁସି ହେଉଛନ୍ତି। ଆଉ ସେଇ ଟାଇମ୍ରେ ନନ୍ଦୁକୁ କିଏ ଜଣେ ଠେଲି ଦେଇଛି, ସେ ମଧ୍ୟ ପଡ଼ିଯାଇଛି। ଫ୍ରେଣ୍ଡସ୍, ଜଣେ ଛୋଟ ପିଲା ଏଇ ଟାଇମ୍ରେ ଏଣ୍ଟ୍ରି ହେଇଛି, ତା'ର ନାମ ଆଦିତ୍ୟ ସାମନ୍ତରାୟ। ଆଉ ତା'ର ସାଙ୍ଗରେ ତା'ର ବାପା ମା ଆସିଛନ୍ତି, ଆଉ ଯିଏ ଆସିଛନ୍ତି ତାଙ୍କର ଜେଜେମା ଜେଜେବାପା ହୋଇ ଥାଇପାରନ୍ତି। ତେବେ ବର୍ଷା ସେମାନଙ୍କୁ ପ୍ରଣାମ କରିଛି। ଗୌରୀ ମନେ ମନେ ଭାବୁଛି କି ଏମାନେ ନିଶ୍ଚୟ ଏ ଘରର କେହି ପରିଚିତ ହୋଇଥିବେ। ତେବେ ଆଗକୁ ତ ପୁରା କ୍ଲିଅର୍ ହେଇଯିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣଙ୍କ ମତାମତ ଆମକୁ ନିଶ୍ଚିତ ଭାବରେ ଜଣାଇବେ। ଧନ୍ୟବାଦ।